सम्पदः।
ମୋତେ ବହୁତ ଭଲ ଲାଗୁଛି କି ମୁଁ ଉତ୍କଳ ଦିବସ ଏଇଠି ସେଲିବ୍ରେଟ୍ କରିପାରୁଛି। ଓଡ଼ିଶାରୁ ଏତେ ଦୂର ହେଇକି ବି ଆମେ ଏଇଠି ଉତ୍କଳ ଦିବସ ଭଲକି ସେଲିବ୍ରେଟ୍ କରୁଛୁ ଆଉ ଓଡ଼ିଶୀ ଡାନ୍ସ ଶିଖୁଛୁ। ସେଇଟା ମୋତେ ବହୁତ ଭଲ ଲାଗିଲା, କ'ଣ ପାଇଁକି ବହୁତ ଜାଗା ଓଡ଼ିଶୀ ଡାନ୍ସ ଶିଖା ହୁଏନି। ଆଉ ଓଡ଼ିଶୀ ମାନେ ମୋତେ ଓଡ଼ିଶୀ ବହୁତ, ଓଡ଼ିଶୀ ଡାନ୍ସର ବହୁତ ମାନେ ପ୍ରେମ ଆଉ ମୋତେ ଭଲ ଲାଗେ ବହୁତ କରିବା, ସେଇଥିପାଇଁ ମୁଁ ଏବେ ବି ଶିଖୁଛି।
ଜୟ ଜଗନ୍ନାଥ କି। ଏକ ସୁନ୍ଦର ମୁହୂର୍ତ୍ତ ଉପହାର ମାଧ୍ୟମରେ ଆମ ହୃଦୟର ଭାଷାକୁ।
ସଚିନ କନକପୁର କନସାଡ଼ ଅଞ୍ଚଳରେ ସୁରତ ଓଡ଼ିଆ ୱେଲଫେୟାର ଆସୋସିଏସନ୍ ତରଫରୁ ଉତ୍କଳ ଦିବସ 2022ର ବହୁତ ସୁନ୍ଦର ଆୟୋଜନ କରିବାର କରାହେଇଯାଇଛି, ଯେଉଁଥିପାଇଁ ଖୁବ୍ ବହୁତ ସଂଖ୍ୟାରେ ଓଡ଼ିଶାବାସୀ ଏ ଅଞ୍ଚଳରେ ଆଜି ଏ ଓଡ଼ିଶା ଦିବସ, ଉତ୍କଳ ଦିବସରେ ପାର୍ଟିସିପେଟ୍ କରିଛନ୍ତି।
କରୋନା ଆମର ଚାଲିଥିଲା, କୌଣସି ପ୍ରୋଗ୍ରାମ ଆମେ କରିପାରୁନଥିଲୁ। କରୋନା ପରେ ଏ ବର୍ଷ ଆମକୁ ପ୍ରୋଗ୍ରାମ କରିବାର ସୁଯୋଗ ମିଳିଛି। ଆଉ ମିନିମମ୍ ଆମେ ମାନେ 1500ରୁ 2000 ଏଇଠି ଆମର ଯେଉଁ ସଭ୍ୟମାନେ ଏଠି ଏକତ୍ରିତ ହେଇ ସାଂସ୍କୃତିକ ପ୍ରୋଗ୍ରାମ କରିବୁ। ସାଂସ୍କୃତିକ ପ୍ରୋଗ୍ରାମ ସହିତ ଯେଉଁ ଆମର ଓଡ଼ିଆ ସ୍କୁଲ ରହିଛି, ଓଡ଼ିଆ ସ୍କୁଲର ପିଲାମାନେ ଏଠାରେ ତାଙ୍କର ଯେଉଁ ଓଡ଼ିଆ ସଂସ୍କୃତିର ଯେଉଁ ଡ୍ୟାନ୍ସ ରହିଛି, ଯେଉଁ ନୃତ୍ୟ ଅଛି, ଓଡ଼ିଶୀ ଆଉ ଆମର ସମ୍ବଲପୁରୀ, ଏସବୁ ଜିନିଷ ଏଠି ସେମାନେ ପ୍ରଦର୍ଶନ କରିବେ। ତା ସହିତ ଆମର ଜଣେ ଓଡ଼ିଶୀ ଗୁରୁ ମଧୁସ୍ମିତା ମହାନ୍ତି ବୋଲି ତାଙ୍କର ଯେଉଁ ଟିମ୍ ଏଠି ଓଡ଼ିଶୀ ନୃତ୍ୟ ବି କରିବେ।
सुखाचिन्।